4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି ନିର୍ମାଣ ପାଇଁ ଅନୁମତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରେ ନିବେଦନ କରାଯିବ। ଶାନ୍ତି କମିଟି ପକ୍ଷରୁ ବୈଠକ ପରେ ଏନେଇ ପ୍ରକାଶ ପାଇଛି। ମୂର୍ତ୍ତି ଉଚ୍ଚତା ଏବଂ ପରଦା କଟକଣା ହଟାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଆଉଥରେ ନିବେଦନ କରାଯିବ ଏବଂ 16 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କଠୁ ଉତ୍ତର ଆଶା କରାଯାଉଥିବା କମିଟି ପକ୍ଷରୁ କୁହାଯାଇଛି। ଗତକାଲି ବସିଥିବା ଶାନ୍ତି କମିଟି ବୈଠକରେ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ପ୍ରବଳ ହୋହାଲ୍ଲା ହୋଇଥିଲା। ଏପଟେ ମୂର୍ତ୍ତି ଛୋଟ ଅର୍ଥ ଏହା ଏକ ବିଘ୍ନ, ଶାନ୍ତି କମିଟି ବୈଠକରେ ଏହି ମତ ରଖିଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ତେବେ ମୂର୍ତ୍ତିକୁ 4 ଫୁଟରେ ସୀମିତ ରହିବା ନେଇ ସରକାରଙ୍କ ନିଷ୍ପତ୍ତିକୁ ହାସ୍ୟାସ୍ପଦ ବୋଲି କହି ଆଉ 2 ଫୁଟ 2.5 ଫୁଟରେ କ'ଣ କରୋନା ଡରି ପଳାଉଛି ବୋଲି ତାଚ୍ଛଲ୍ୟ କରିବାକୁ ବି ପଛାଇ ନାହାନ୍ତି ଭର୍ତ୍ତୃହରି। ଏପରିକି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଯେ କେହି କୋର୍ଟ ଯାଇପାରନ୍ତି ବୋଲି ମଧ୍ୟ ସେ ମତ ରଖିଛନ୍ତି। ଏଥର ବି ମା ଦୁର୍ଗାଙ୍କ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ନ ହେବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରଠୁ କଟକରେ ଅସନ୍ତୋଷ ତେଜିବାରେ ଲାଗିଛି।
ପ୍ରତ୍ୟକ୍ଷ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଯେଉଁ ଭାବାବେଗ ପ୍ରକାଶ ପାଇଛି, ସେଇଟାକୁ ଆମେ ଠିକଣା ଆମେ ଆଶା କରିବା। ଗୋଟେ ସକାରାତ୍ମକ ବିଚାରକୁ ଗ୍ରହଣ କରିବା ପାଇଁ ମନ ଭିତରେ ଆଶା ପୋଷଣ କରିବା କ'ଣ ଏଡ଼େ ବଡ଼ ଭୁଲ? ଆପଣମାନେ ସେଇଟାକୁ ସମାଲୋଚନା କରୁଛନ୍ତି।
ସବୁଠୁ ବଡ଼ ମୂର୍ତ୍ତି ବିନୋଦ ବିହାରୀରେ 7.5 ଫୁଟ, ଅଧିକାଂଶ ଅନ୍ୟ ମଣ୍ଡପରେ 6 ଫୁଟ। ତେଣୁ ଆଉ 2 ଫୁଟ ଭିତରେ, ଯାହା ପ୍ରଭାତ ପ୍ରଥମେ ତାଙ୍କର ବକ୍ତବ୍ୟ ଦେଇଥିଲେ, 2 ଫୁଟ ଭିତରେ କ'ଣ କରୋନା ଡରିକି ପଳାଉଛି, ଏ କଥା ହାସ୍ୟାସ୍ପଦ କଥା। କିନ୍ତୁ ଯୋଉ ପ୍ରସ୍ତାବଟି ଦେଇଛନ୍ତି, ମୁଁ ପ୍ରଭାତଙ୍କ ସହିତ ମିଶିକି ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବି।
କିନ୍ତୁ ମାଙ୍କର ମୂର୍ତ୍ତି ଛୋଟ ଅର୍ଥ ତାହା ଏକ ବିଘ୍ନ।